ଇଏ ମୁଁ କ'ଣ କହୁଥିଲି କି, ହାପି ମୋବାଇଲକୁ ଝିଲି ଫୋନ୍ କରିଥିଲା, ଟିକେ କଥା ହେଇଯାଉନୁ।
ଯିଏ ଫୋନ୍ କରିଛନ୍ତି ତାଙ୍କୁ କହିଦିଅ ମୁଁ ବ୍ୟସ୍ତ ଅଛି, ଆଉ ମୋତେ ବାରମ୍ବାର ଫୋନ୍ କରିକି ହଇରାଣ ନ କରନ୍ତୁ।
ଏ ହାପି, ସିଦ୍ଧାର୍ଥ କହିଲା ସେ ଏବେ ବହୁତ କାମରେ ବ୍ୟସ୍ତ ଅଛି, ତାକୁ ବାରମ୍ବାର ଫୋନ୍ କରିକି ଏମିତି ଡିଷ୍ଟର୍ବ କରନି। ନେ କହିଦେ ତାକୁ।
ମୁଁ କେମିତି କହିବି?
ପାଟିରେ କହିବୁ କେମିତି?
କିନ୍ତୁ ତମ ଦି ଜଣଙ୍କର ହେଇଛି କ'ଣ?
ଭାଇ, ତୁ ଏମିତି ଘରକୁ ଫେରି ଏଠି ଏକୁଟିଆ କାହିଁକି ବସିଛୁ କହିଲୁ? ଆମେ ସମସ୍ତେ ତ ଉପରେ ଥିଲୁ ନା।
ଭାଇ, ତୋର ଆଉ ଭାଉଜଙ୍କର କ'ଣ ହେଇଛି କହୁନୁ? ମାନେ ତମ ଦି ଜଣଙ୍କର କ'ଣ ଝଗଡ଼ା ଫଗଡ଼ା ହେଇଛି ନା କ'ଣ? ହଁ।
ହାପି, ମୋ ମୁଣ୍ଡ ଅଲରେଡ଼ି ଗରମ ହେଇକି ଅଛି, ଏସବୁ କରିବା ବନ୍ଦ କର, ମୋ ହାତ ଉଠିଯିବ କହିଦେଉଛି।
ଭାଉଜ, ତମେ ଶୁଣିଲ ନା? ମତେ ଟିକେ କୁହ, ତମ ଦି ଜଣଙ୍କର କ'ଣ ଝଗଡ଼ା ଫଗଡ଼ା ହେଇଛି ନା କ'ଣ? ରୁହ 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 ରୁହ, ମୁଁ ଫୋନଟାକୁ ସ୍ପିକରରେ ଦିଏ।
ପ୍ରକୃତରେ ଦୋଷ ମୋର। ଝିଲି ପ୍ରମିଜ କରିଥିଲା, କିନ୍ତୁ ପ୍ରମିଜ ରଖିପାରିଲାନି।
ପ୍ରମିସ୍? କୋଉ ପ୍ରମିସ୍ କଥା କହୁଛ ଭାଉଜ? ଆଚ୍ଛା, ତମ ଦି ଜଣଙ୍କର ଏକୁଟିଆ କୋଉଠିକି ଯିବାର ପ୍ଲାନ୍ ଥିଲା କି?
ହଁ, ପିଲା ନଥିଲା। କଥା କ'ଣ କି ସୁନିଧି, ଆଜି ନା ଏଇ ଝିଲି ହାତରେ କିଛି ବି ନଥିଲା। ବିଜନେସରେ ଏତେ ଅସୁବିଧା ହେଲା ଯେ।
ହଁ ଯେ, କିନ୍ତୁ ସବୁବେଳେ ଏମିତି କରିବା।
ଶୁଣ, ମତେ ଖାଲି ଗୋଟେ ହେଲ୍ପ କରିଦିଅ। ଦିଅର ବାବୁ ସେଇଠି ଅଛନ୍ତି କି?
ହଁ।
ହଁ, ହ୍ୟାଲୋ ଦିଅର ବାବୁ, ଶୁଣ, ଯେତେବେଳେ ଜେଜେବାବୁଙ୍କ ନାତି ଆମକୁ ଗୋଟେ ପିଲାନ ବୁଝାନ୍ତି, ସେ ଯୋଉ ଧଳା ପର୍ଦ୍ଦା ଟାଙ୍ଗିକି ଲାଇଟ୍ ପକାନ୍ତି, ପିଲାନ ବୁଝାନ୍ତି।
ହଁ।
ବାସ୍, ମତେ ସେଇଟା ହିଁ ଦରକାର। ତମେ ସେଇଟା ଟିକେ ବାହାର କରିକି ରଖିଥାଅ। ଏ ଝିଲି ଆସୁଛି, ଝିଲିକୁ ସେଇଟା ହିଁ ଦରକାର। ସେତିକି ଖାଲି ହେଲ୍ପ କରିଦିଅ, ବାକି ସବୁ କାମ ଏଇ ଝିଲି ସମ୍ଭାଳି ନେବ।
ଭାଉଜ, ସେଇଟା କିଛି ବଡ଼ କଥା ନୁହଁ ଯେ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ଯେମିତି ବି ହଉ ଆଜି ଏଇ ଝିଲିକୁ ଟିଙ୍ଗା ବାବୁଙ୍କ ମୁଣ୍ଡ ଥଣ୍ଡା କରିବାକୁ ପଡ଼ିବ। ଏଇ ଝିଲି ଟିଙ୍ଗା ବାବୁଙ୍କ ପ୍ରତି ବହୁତ ଅନ୍ୟାୟ କରିସାରିଲେଣି। ଶୁଣ, ତମେ ଫୋନ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଆରେ।
ମୁଁ ଆସୁଛି ଟିଙ୍ଗା ବାବୁ, ଏ ଝିଲି ରାଣୀ ଆସୁଛି। ଗଣପତି ବାବା, ପ୍ଲିଜ ହେଲ୍ପ କର।
କ'ଣ ବୁଝିଲ? କିଛି ବୁଝିପାଇଲ?
ନା।
ଆମ ଟିଙ୍ଗା ବାବୁ ଆଉ ଝିଲିରାଣୀ ଭିତରେ ଏବେ ପ୍ରେମଟା ପୁରା ଜମିବାରେ ଲାଗିଛି, ଆଉ ତାର ବାସ୍ନା ଚାରିଆଡ଼େ ମହକିବାରେ ଲାଗିଛି। ହଁ, ଏସବୁ ଭିତରେ ରାଗ, ଅଭିମାନ, ଅନୁରାଗ ହବ, କିନ୍ତୁ ଏ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା?
ଗଣପତି ବାବା।
ଗଣପତି ବାବା?
ହଁ, ଏ ସିଚୁଏସନରେ କେବଳ ଆମକୁ ଗଣପତି ବାବା ହିଁ ହେଲ୍ପ କରିପାରିବେ।
ଗଣପତି ବାବା, ପ୍ଲିଜ ହେଲ୍ପ।
ଚାଲ ଚାଲ ଚାଲ, ଟିକେ ଟିକେ ଦେଖିଦେ, ଦେଖିଦେ କୋଉଠି ଗୋଟେ ଥିବ ଏଠି।
ଆରେ କହୁଛି ତୋର ହେଡ଼ଫୋନ୍ ମୋ ରୁମ୍ରେ ନାହିଁ, କ'ଣ ପାଇଁ ରୁମ୍କୁ ନେଇକି ଆସିଲୁ?
ଭାଇ, ତୁ ଜାଣିଛୁ ନା ଭାଉଜ ଘର ଝଡ଼ାଝଡ଼ି କରନ୍ତି, ଆଉ ସେଇଟା କଲାବେଳେ କୁଆଡ଼େ କ'ଣ ଜିନିଷ ରଖିଦିଅନ୍ତି ତାଙ୍କର କିଛି ଠିକ୍ ନାହିଁ। ଏଇଠି କୋଉଠି ଆଣିକି ରଖିଦେଇଥିବେ, ଟିକେ ଦେଖିଦେ।
ତୁ ଜାଣିଛୁ କାଲି ରାତିରେ ସେ କେତେବେଳେ ଫେରିଲେ ଆଉ ସମୟ କେତେବେଳେ ମିଳିଲା ତାଙ୍କୁ ରୁମ୍ ସଜାଡ଼ିବା ପାଇଁ?
ନା, ମାନେ କାଲି ନହେଲେ ପୂର୍ବରୁ କେତେବେଳେ କରିଥିବେ, ଆଗରୁ କେବେ ଗୋଟେ ଝଡ଼ାଝଡ଼ି କଲାବେଳେ ରଖିଦେଇଥିବେ। ଦେଖିଦେ, ଦେଖିଦେ ଟିକେ ଭାଇ, ଦେଖିଦେ।
ଯଦି ମୁଁ ଜାଣିଲି ଏସବୁର କିଛି ଅଲଗା ଅର୍ଥ ଅଛି, ତୋ ଗୋଡ଼ ଭାଙ୍ଗିଦେବି କହୁଛି।
ହଁ, ଭାଙ୍ଗିଲେ ଭାଙ୍ଗିବ ଆଉ, ଦେଖିଦେ।
ଲାଇଟ୍ଟା ଲଗା।
ମୁଁ ଲଗେଇ ଦେଉଛି ଲାଇଟ୍, ମୁଁ ଲଗେଇ ଦେଉଛି, ତୁ ହେଡ଼ଫୋନ୍ଟା ଖୋଜିଦେ।
ହାପି, ହାପି, ଆରେ ହାପି, ହାପି।
Ticket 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 ticket. Sir, ଆପଣଙ୍କ ଟିକେଟ୍ ଦେଖାନ୍ତୁ। ଓ, ଦି ଜଣ। ସେଇଟା ହେଉଛି ଆପଣଙ୍କର ସିଟ୍। ଯାଆନ୍ତୁ, ଯାଇକି ସେଇଠି ବସିଯାଆନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
ଶୁଣ, ବେକାର ଡ୍ରାମା କରିବା ବନ୍ଦ କର, ମୋତେ ଜମା ବି ଭଲ ଲାଗେନି।
ଏ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଏଇଟା ହେଉଛି ସିନେମା ହଲ୍, ଆଉ ସିନେମା ହଲ୍ରୁ ସିନେମା ନ ଦେଖିକି ଆପଣ ଏଇଠୁ କୁଆଡ଼େ ବି ଯାଇପାରିବେ ନାହିଁ। ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କର ଏଇ ସ୍ପେଶାଲ ସିଟ୍ ଆପଣଙ୍କୁ ଦେଖେଇଲି ନା, ଯାଆନ୍ତୁ ସେଇଠି ଯାଇକି ବସନ୍ତୁ, କିଛି ଅସୁବିଧା ହେବନି, କେହି ବି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ। ସତ କହୁଛି, ଯାଆନ୍ତୁ, ଏଇ ସ୍ପେଶାଲ ସିଟ୍ରେ ଯାଇକି ବସନ୍ତୁ। ଆସନ୍ତୁ, ଆରେ ବା ଆସନ୍ତୁ, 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 ଶୀଘ୍ର ଆସନ୍ତୁ। ଚାଲନ୍ତୁ, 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 ବସନ୍ତୁ, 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 ଏଇଠି ବସନ୍ତୁ। ଦେଖିଲେ, କହିଥିଲି ନା, ଏଇଟା ହେଉଛି ଆପଣଙ୍କର ଏଇ ସ୍ପେଶାଲ ସିଟ୍। ବସନ୍ତୁ, ଆପଣଙ୍କୁ ଏଇଠି କେହି ବି ଡିଷ୍ଟର୍ବ କରିବେ ନାହିଁ। ଆଉ ହଁ, ଆପଣଙ୍କୁ ପପକର୍ନ ବି ମିଳିବ, କାରଣ ଏଇଟା ହେଉଛି ଆମର ଏଇ ସ୍ପେଶାଲ ହଲ୍ ନା। ବସନ୍ତୁ, ବସନ୍ତୁ। Next, ticket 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 ticket. Popcorn, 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 popcorn. ନିଅନ୍ତୁ, ବସନ୍ତୁ, ପପକର୍ନ ଖାଆନ୍ତୁ, ନିଅନ୍ତୁ।
ଶୁଣ ଝିଲି, ତମର ଯଦି ମୋ ସାଙ୍ଗରେ ମୁଭି ଦେଖିବାର ଇଣ୍ଟରେଷ୍ଟ ନଥିଲା ତାହେଲେ ମୋତେ କହିଦେଇଥାନ୍ତ ନା। ନାଇଁ ମାନେ ମୁଁ ବେକାରଟାରେ ୱେଟ୍ କରିନଥାନ୍ତି, ହ୍ୟାରେସ୍ ଫିଲ୍ କଲି ମୁଁ। ଆଉ ତମେ ଯେଉଁ ସିନେମା ଦେଖିବା ପାଇଁ ଚାହୁଁଛ ନା, ସେଟା ମୁଁ ଦେଖିବିନି। Not interested, really sorry. Side.
ରୁହନ୍ତୁ, ରୁହନ୍ତୁ, sir, sir, sir. Popcorn, popcorn. Cinema starting. Popcorn, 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 popcorn.
ମାନିନେଲା ମନ ମୋର, କରିଲା ତତେ ନିଜର, ମୋର ଖୁସିରେ। ଫିକା ଫିକା ଜୀବନରେ ରଙ୍ଗ ଟିକେ ଲାଗିଯାଏ ପାଖରେ ଥିଲେ ତୁ। ଆଖି ତତେ ଖୋଜେ, କାଇଁ ଏତେ ଖୋଜେ ତୋ ପ୍ରେମରେ ଆଜି କାହିଁକି ମୁଁ ଭିଜେ।
ପ୍ଲିଜ୍।
ସରି, ସରି, ସତରେ ମୁଁ ଆଜି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ବଡ଼ ଭାଇଙ୍କର ଡେରି ହେବ ବୋଲି ମୋତେ ତମକୁ କହିବାର ଥିଲା। ଏମିତିକା ଭୁଲ ଆଉ ଆଗକୁ କେବେ ବି ହେବନି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ସରି।
ଝିଲି, ସେମିତି କରନି। ଦେଖ, ମୁଁ ତୁମକୁ ପ୍ରମିସ୍ କରିଥିଲି ନା ତୁମ ବର୍ଥଡେ ଦିନ ଠିକ୍ ଟାଇମ୍ରେ ପହଞ୍ଚିଯିବି ବୋଲି। ପହଞ୍ଚି ପାରିଲି କି? ତାପରେ ବି ସିଚୁଏସନ୍ ଏମିତି ଥିଲା ଯେ ମୋ ପାଖରେ ଅନ୍ୟ କିଛି ଅପସନ୍ ନଥିଲା, କିଛି ବି ବାଟ ନଥିଲା। ଆକ୍ଚୁଆଲି ଝିଲି, ମୋର ଗୋଟେ ହିଁ ପ୍ରୋବ୍ଲେମ୍ ହେଉଛି, ଦିନ ସାରା ଯେଉଁ ଘରେ ଏକୁଟିଆ ବସୁଛି ନା, ମୁଁ ଟଲରେଟ୍ କରିପାରୁନି। ମୋତେ କିଛି ନା କିଛି ଗୋଟେ ଦରକାର। I need a job. Mrs Nair, ତମର ମନେ ଅଛି ମିସେସ୍ ନାୟର, ପିସିଜିର ଯେଉଁ ଫଙ୍କସନ୍ ହେଉଥିଲା, ତମକୁ ଯିଏ ବହୁତ ପ୍ରଶଂସା କରିଥିଲେ ତମ ମିଠା ଆଉ ପିଠା ପାଇଁ, ସିଏ ଫୋନ୍ କରୁଛନ୍ତି। କିନ୍ତୁ ସିଏ କ'ଣ ପାଇଁ ଫୋନ୍ କରୁଛନ୍ତି? One second. Yes ma'am, good evening.
Siddharth, how are you, my boy?
ମୁଁ ଠିକ୍ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
I am fine. Listen, Superlit ଗୋଟେ ବହୁତ ବଡ଼ କନଷ୍ଟ୍ରକ୍ସନ କମ୍ପାନୀ। ସେମାନେ ମୋତେ ରାତିରେ କାଲି ଫୋନ୍ କରିଥିଲେ। They wanted to know about you. Of course, ମୁଁ ତମ ବିଷୟରେ ବହୁତ ଭଲ ସାର୍ଟିଫିକେଟ୍ ଦେଇଛି। ସେ ମୋତେ କହିଲେ ଯେ ସେମାନେ ତମକୁ ସିଲେକ୍ଟ କରିଛନ୍ତି। I am so happy. ଏତେ ବଡ଼ ଖବର ମିଳିଲା, ସେଥିପାଇଁ ମୁଁ ତମକୁ ଫୋନ୍ କରି ଜଣେଇଲି। ଜାଣିଛ, ଯେତେବେଳେ ମୁଁ ତମର ରେଜିଗ୍ନେସନ୍ ଲେଟର୍ ପାଇଲି, ମୁଁ ବହୁତ ଅପସେଟ୍ ହେଇଯାଇଥିଲି।
ମୋ ପାଖେ ଅନ୍ୟ କିଛି ରାସ୍ତା ନଥିଲା ma'am.
Yes, I can understand.
But ma'am, are you sure? କାହିଁକିନା ମୋତେ ଏବେ ଯାଇ କିଛି ବି ମେଲ୍ ଆସିନି।
ମେଲ୍ ଚେକ୍ କର। I am sure ତମକୁ ନିହାତି ଅଫର୍ ମିଳିଥିବ। You deserve it. ହଁ, ଝିଲିକୁ କହିବ ମୁଁ ତାକୁ ବହୁତ ମିସ୍ କରୁଛି। ଓକେ?
Sure ma'am, sure.
ରଖୁଛି, ମୋତେ ନିଶ୍ଚୟ ଜଣେଇବ।
ଆଜ୍ଞା ମ୍ୟାମ୍, ସିଓର, thank you.
କ'ଣ ହେଲା? କ'ଣ ଚେକ୍ କରୁଛ? ଆରେ ମ୍ୟାଡାମ କ'ଣ କହିଲେ ତ କୁହ। କ'ଣ ହେଇଛି?
ଝିଲି, ଝିଲି, ମୋତେ ମେଲ୍ ଆସିଯାଇଛି, ମୋତେ ଜବ୍ ମିଳିଯାଇଛି।
ଆରେ ଏଇ ରାତି ଆସି ଏତେ ହେଲାଣି, ତମମାନେ ଖିଆପିଆ କରିବନି କିରେ? ଏ ରାଜୀବ କୁମାର।
ଜେଜେବାବୁ, ଜେଜେମା, ଜେଜେବାବୁ,
କଥା କ'ଣ? ଏ ଝିଲି ପାଟି କରୁଛି କ'ଣ ପାଇଁ?
ଅଜା, ଏ କିଛି ସମୟ ଆଗରୁ ଉଭୟ ଉଭୟଙ୍କ ସାଙ୍ଗରେ ପଡ଼ୁନଥିଲା, ଆମେ କଥାବାର୍ତ୍ତା ହଉନଥିଲେ, ଏବେ ବୋଧେ ପୁଣି ଆରମ୍ଭ ହେଇଗଲାଣି। ଆଉ
ଜେଜେବାବୁ, ଜେଜେମା, ପିଇସିମା, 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 ଜେଜେବାବୁ, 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 ତମକୁ ଗୋଟେ କଥା କହିବାର ଅଛି, ଶୁଣ। ତମ ନାତିଙ୍କୁ ଗୋଟେ ବହୁତ ଭଲ ଚାକିରି ମିଳିଯାଇଛି। ଆରେ ବଡ ଭାଇ, ବଡ ଭାଇ କଣ ଏଯାଏ ଫେରି ନାହାନ୍ତି? ବଡ ଯା ଆଉ ସମସ୍ତେ କୁଆଡେ ଗଲେ? ସତରେ ମୁଁ ଆଜି ଏତେ ଖୁସି ଅଛି ଯେ ମୁଁ କାହାକୁ କିଛି ବି କହିପାରୁନି। ଗଣପତି ବାବା, thank you. ବଡ ଯା କୁଆଡେ ଗଲେ? ବଡ ଯା, ଆରେ ତମେ କୁଆଡେ ଗଲ?
ଆରେ ବାପରେ, ଯେମିତି ଲାଗୁଛି ବାତ୍ୟା ଆସିକି ଚାଲିଗଲା ଭଳି। ଜବ୍?
ହଁ, ଜବ୍।
ଆସିଗଲ କମେଣ୍ଟ ମାରିବା ପାଇଁ?
ହଁ, ନା ନା ନା, ମୁଁ କାହିଁ କମେଣ୍ଟ କରିବି ଯେ? ତୁ ଖାଲି ଏତିକି କହ, ତତେ ଚାକିରିଟା କୋଉଠି ମିଳିଛି?
ହଁ, ସିଧୁ, କୋଉ କମ୍ପାନୀ?
ଭାଇ, ସେଇଟା ବୋଧେ ନିଶ୍ଚୟ ଟୁରିଂ। ମାନେ
ଭାଇ, ତୁ କ'ଣ ଏ ଜବ୍କୁ ନେଇ ଖୁସି ନାହୁଁ କି? ସିଧୁ, କହ କିଛି, ଚୁପ୍ କାହିଁକି ଅଛୁ?
କହୁନୁ, କହ କହ।
ହଁ ଭାଇ, କହ।
କହୁନୁ।
ଆରେ
ତମେ ଟିକେ ଚୁପ୍ ରୁହ, ତାକୁ ଟିକେ କହିବାକୁ ଦିଅ।
ଓ ଆଚ୍ଛା, ସିଦ୍ଧାନ୍ତ, ତୁ ଛିଡ଼ା ହେଇଛୁ କାହିଁକି? ବସ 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 ବସ।
ଉଫ୍।
ହଉ ହଉ, କେହି କିଛି କହିବେନି, ତୁ ଏଥର କହ।
Thank you ଜେଜେମା, ମୁଁ ଫାଇନାଲି ଏବେ କିଛି କହିପାରିବି। Thank you, thank you. So basically ମୋତେ ଯେଉଁ ଜବ୍ ମିଳିଛି। ଆରେ ଭାଉଜ, ତମେ ସେଇଠି କ'ଣ? ଆସ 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 ଆସ। ଆକ୍ଚୁଆଲି ଭାଉଜ, କଥା କ'ଣ କି, ଫାଇନାଲି ମୁଁ ଝିଲିଙ୍କ ବିଶ୍ୱାସ ରଖିପାରିଲି। ନାଇଁ ମାନେ 7 ଦିନ ପୂର୍ବରୁ ମୋତେ ଜବ୍ ମିଳିଗଲା।
ରିଏଲି? ଆଚ୍ଛା, ତମକୁ କାହାର କନସର୍ନରେ ଜବ୍ ମିଳିଲା? ମାନେ ତମକୁ ରେକମେଣ୍ଡ କିଏ କରିଛନ୍ତି? Actually I know the name, Mrs Nair, right? ସିଏ କିଛି ଦିନ ତଳେ ତମ ବିଷୟରେ ଖୋଜ ଖବର ରଖୁଥିଲେ।
ନୋ ଟିନା ରାୟ, ମୋତେ ନା ରେକମେଣ୍ଡେସନ୍ ଦରକାର ପଡ଼େନି, ମୋତେ ମୋ କ୍ରେଡ଼ିଟ୍ରେ ହିଁ ଜବ୍ ମିଳିଛି। Super Inbuilt Corporation, senior manager in entire Pacific region. ଆଉ ତମେ କ'ଣ କହିଥିଲ? If I remember, ମୋତେ PCG to better post ଆଉ ସାଲାରୀ ମିଳିବନି, right? Well, Tina, for your kind information, ମୋତେ PCG to better post, better facility ଆଉ better salary ବି ମିଳୁଛି and hopefully much better boss, which is very important for me.
ହଉ, ହେଲା ହେଲା ହେଲା।
ଆରେ, ଏତେ ବଡ଼ ଖୁସି ଖବର ମିଳିଲା, ଆମ ଘରେ ଖିଆପିଆ ହବନି? ରାଜୀବ, ମୁଁ କିନ୍ତୁ କହିଦଉଛି, ତମେ ଆଉ ସିଧୁ ଆଜି ଡାଏଟ୍ ଫାଏଟ୍ କେହି କିଛି କରିବନି। ଆମେ ସମସ୍ତେ ଖିଆପିଆ କରିବା, ମଜା କରିବା। ଠିକ କହିଲି ନା ବାବା?
ହୁଁ।
ହଁ, ସମସ୍ତେ ଆସ, ଆଜି ଆମେ କେହି ବି ଭାଇ କଥା ଶୁଣିବାନି।
ସୁପର ଇନବିଲ୍ଡ କର୍ପୋରେସନ, ରାଇଟ୍? ସେଇଠି ପୋଷ୍ଟିଂ।
କାହାର ପୋଷ୍ଟିଂ? କାହାର ପୋଷ୍ଟିଂ?
ଆ ସୁମ, ଆ ଆ। ଜାଣିଛୁ, ଗୋଟେ ଭଲ ଖବର ଅଛି। ଆମ ସିଧୁକୁ ଗୋଟେ ବଡ଼ ଜବ୍ ମିଳିଯାଇଛି।
ଆରେ ବା, ସତେ ନା କ'ଣ? କୋଉଠି ମିଳିଛି?
ବଡ଼ାଉ, ବହୁତ ଭଲ କମ୍ପାନୀ, ଭଲ ସାଲେରୀ, ଭଲ ପୋଜିସନ୍ ମଧ୍ୟ।
ହଁ।
ଟିନା ଆଗରେ ଆମ ଝିଲି ସିଧୁର ଜବ୍ ହେଇଯିବ ବୋଲି ଚ୍ୟାଲେଞ୍ଜ ନେଇଥିଲା, ଆଉ ଆମ ସିଧୁ ଝିଲିର ଚ୍ୟାଲେଞ୍ଜର ମର୍ଯ୍ୟାଦା ରଖିଲା। ଆଚ୍ଛା ସିଦ୍ଧାର୍ଥ, ତମର ପୋଷ୍ଟିଂ କୋଉଠି ହେଇଛି? ତମେ ବୋଧେ କାହାକୁ କିଛି କହିନା? ଆପଣମାନେ ବୋଧେ ଜାଣିନାହାନ୍ତି, ସୁପର ଇନବିଲ୍ଡ ଅଫିସ୍ ଓଡ଼ିଶାରେ କୋଉଠି ନାହିଁ। ଆଉ ତାଙ୍କର ପୋଷ୍ଟିଂ ହେଇଛି ହେଡ୍ ଅଫିସରେ, ମାନେ ମୁମ୍ବାଇରେ।